କାର ସହ ଲକ୍ଷାଧିକ ଟଙ୍କାର ଗଂଜେଇ ଜବତ। ଟିକାବାଲି ପୋଲିସ ଦ୍ୱାରା ଏକ ଟାଟା ଟିଗର ନମ୍ବର OD 0TBP 1376 car ସହ 51 କେଜି 400 ଗ୍ରାମ ଗଂଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି ଯେ ଏହି ଗଂଜେଇ ଗୋଟିଗିହାଁ ଅଞ୍ଚଳରୁ ସଙ୍ଗାରଖୋଲା ଅଭିମୁଖେ ବାହାରି ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଟିକାବାଲି ପୋଲିସ ଖବର ପାଇ ସଦଳବଳେ ଗଂଜେଇ ଭର୍ତ୍ତି କାରକୁ ପିଛା କରି କଇଁଝର ଛକ ନିକଟରେ କାବୁ କରିବା ପାଇଁ ସକ୍ଷମ ହୋଇଥିଲେ। କିନ୍ତୁ ଗଂଜେଇ ଚୋରା ଚାଲାଣ କରୁଥିବା ଦୁର୍ବୃତ୍ତମାନେ କାର ସହ ଗଂଜେଇ ଛାଡ଼ି ଫେରାର ହେବାର ସକ୍ଷମ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଂଜେଇ ବୋଝେଇ କାର ଜବତ କରି ଟିକାବାଲି ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ଟିକାବାଲି ପୋଲିସ ତଦନ୍ତ କରି ଜାଣିପାରିଥିଲେ କି କାରଟି ଢେଙ୍କାନାଳ ଜିଲ୍ଲାର ଏବଂ କାର ମାଲିକ ଟୁକୁନି ନାୟକ ବୋଲି ଜଣାପଡ଼ିଛି। ପୋଲିସ ଏନେଇ କେସ୍ ନମ୍ବର 60/21ରେ ରେଜିଷ୍ଟ୍ରି କରି ଅଧିକ ତଦନ୍ତ କରିଥିବା ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଗୋଟେ କାରରେ, ଗୋଟେ ଟାଟା ଟିଗୋର କାରରେ କିଛି ଗଞ୍ଜେଇ ବୋଝେଇ ହେଇକିରି ଗୋଟିଙ୍ଗିଆ ସାଇଡ଼ରୁ ଆମ ଶଙ୍କରାଖୋଲ ଆଡ଼କୁ ଆସୁଛି। ଆକର୍ଡ଼ିଂଲି ଏ ଜିନିଷଟାକୁ ଆମେ ଆମର ଉପରିସ୍ଥ ଅଫିସରଙ୍କୁ ଜଣେଇକିରି ଆମର ରେଡ଼ିଂ ପାର୍ଟି ଗୋଟେ ନେଇକିରି ଗଲୁ। ସାକ୍ଷୀ ଫାକ୍ଷୀ ସଂଗ୍ରହ କରି ନେଇ କଇଁଝର ଛକ ପାଖରେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେ ଗାଡ଼ିଟା ଆସିଲା। ସେ ଗାଡ଼ିକି ଡିଟେନ୍ କଲା ବେଳକୁ ଲୋକ ଯେଉଁ ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ଜଣେ, ସେମାନେ ଖସି ପଳେଇ ଯିବାକୁ ସକ୍ଷମ ହେଲେ, ଜଙ୍ଗଲ ଆଡ଼କୁ ପଳେଇଗଲେ। ଆମେ ଗାଡ଼ିଟାକୁ ଡିଟେନ୍ କରି ଗାଡ଼ିଟାକୁ ଆଣିକିରି ଗାଡ଼ିରେ ସେଠି ମାଜିଷ୍ଟ୍ରେଟଙ୍କୁ ଆମେ ଇଏ କରି, ଗାଡ଼ିକି ଡିଟେନ୍ କରି ମାଜିଷ୍ଟ୍ରେଟଙ୍କୁ ଇଏ କରି, ଗଞ୍ଜେଇ ଫଞ୍ଜେଇ ଓଜନ କରି, ତାର ଯେଉଁ ସବୁ ପଦ୍ଧତି ଅଛି ଗଞ୍ଜେଇ କେସ୍ର ସମସ୍ତ ଇଏ କରି ଗଞ୍ଜେଇର ଓଜନ କଲା ପରେ ଗଞ୍ଜେଇ ହେଇଛି 51 କିଲୋ 400 ଗ୍ରାମ। ଏବଂ ସେଥିରେ ଆମେ ଗାଡ଼ି ଆଉ ଗଞ୍ଜେଇକି ଜବତ କରି ଆଜି ଆଣି ବାଲିଗୁଡ଼ା କୋର୍ଟକୁ ଅଲରେଡ଼ି ପଠା ସରିଲାଣି। ଗାଡ଼ିଟା ଆମ ଇଏରେ ଥାନାରେ ରଖାହେଇଛି। ଗଞ୍ଜେଇ କୋର୍ଟକୁ ଯାଇସାରିଲାଣି।
ଗାଡ଼ିର କୋଉଠୁ ଗାଡ଼ି କାଠର ଜଣା ପଡ଼ିଲାଣି?
ଗାଡ଼ି ଜଣାପଡ଼ିଛି ଗୋଟେ ଢେଙ୍କାନାଳ ସାଇଡ଼ର ଗୋଟେ ଲୋକର, କିନ୍ତୁ ଆମେ ସେ ଲୋକ ସାଙ୍ଗରେ କଥା ହେଇନୁ। କାଲିଠାରୁ ତ ଇଏ ଅଛୁ। ସେଟା ଗୋଟେ ଲୋକର, ଟୁକୁନି ନାୟକ ବୋଲି ଗୋଟେ ଲୋକ, ମାନେ ଯାହା ମାନେ ତାର ଆମେ ଯେଉଁ RTO ଇଏରେ ଗାଡ଼ି ଚୋରା ଗାଡ଼ି କି ତାକୁ ସେ ଚୋରେଇକିରି ଆଣିଥିଲେ କି କ'ଣ, ବର୍ତ୍ତମାନ ସୁଦ୍ଧା ଆମେ ଗାଡ଼ିର ଓନର ତାଙ୍କୁ ମାନେ ଇଏ କରିଥିଲା କି ଏମାନେ ଗାଡ଼ିଟାକୁ ଆଣିକିରି ଭଡ଼ା ସୂତ୍ରରେ କି ଚୋରି କରି ଆଣିଛନ୍ତି, ସେଇଟା ଜଣାପଡ଼ିନି। କିନ୍ତୁ ଗାଡ଼ିଟାର ଓନର ଆମେ ଏଷ୍ଟାବ୍ଲିଶ କରିଛୁ RTO ଅଫିସରୁ ବୁଝିକିରି। ଯେହେତୁ କାଲି ଆଣିଲୁ ଗାଡ଼ିଟା, ଆମେ RTO ଅଫିସରୁ ବୁଝି।